ଖଣ୍ଡଗିରି ପାହାଡ଼ରେ ଥିବା ଜଙ୍ଗଲରେ ଲାଗିଲା ନିଆଁ। ଗତକାଲି ସନ୍ଧ୍ୟାରେ ପ୍ରାୟ 5 ଏକର ପରିମିତ ଅଞ୍ଚଳକୁ ନିଆଁ ବ୍ୟାପି ଯାଇଥିଲା। ତେବେ ଦମକଳ ବାହିନୀ ନିଆଁ ଲିଭାଇବା ପୂର୍ବରୁ କିଛି ଯବାନ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡରୁ ଜଙ୍ଗଲ ବର୍ତ୍ତି ଯାଇଛି। କେହି ଜଳନ୍ତା ବିଡ଼ି ବା ସିଗାରେଟ୍ ଫିଙ୍ଗି ଦେଇଥିବାରୁ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ନିଆଁ ପ୍ରାୟ ସନ୍ଧ୍ୟା 7ଟା ବେଳେ ଲାଗିଥିଲା। ଏନେଇ ଲୋକେ ଦମକଳ ବାହିନୀକୁ ଖବର ବି ଦେଇଥିଲେ। ତେବେ ଦମକଳ ବାହିନୀ ଆସିବା ଆଗରୁ ଯବାନ ନିଆଁକୁ ଆୟତ୍ତ କରିଥିଲେ। ଜଙ୍ଗଲରେ ଶୁଖିଲା ପତ୍ର ଗଦା ହୋଇ ରହିଥିବାରୁ ନିଆଁ ମାଡ଼ି ଯାଇଥିଲା। ଯବାନ ଡାଳପତ୍ର ସହାୟତାରେ ବାଡ଼େଇ ବାଡ଼େଇ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ ଛୋଟ ବଡ଼ ଗଛ ନଷ୍ଟ ହୋଇଥିଲେ ମଧ୍ୟ କୌଣସି ବଡ଼ କ୍ଷୟକ୍ଷତି ହୋଇନାହିଁ।
ବର୍ତ୍ତମାନ ଯେଉଁଠି ଲାଗିଛି ନିଆଁ, ଆମେ ବର୍ତ୍ତମାନ ଦେଖନ୍ତୁ, ଆମର PCR 15 modern control phone କରିବା ପରେ ଆମେ ଆସି ଦେଖିଥିଲୁ ପାହାଡ଼ ଉପରେ ନିଆଁ ପ୍ରବଳ ମାତ୍ରାରେ ଚାରିତରଫରୁ ଲାଗିଥିଲା। ଆମ ଚେଷ୍ଟାରେ, ଆମ ଉଦ୍ୟମରେ ଡାଳ ସାହାଯ୍ୟରେ ପୁରା ଏରିଆକୁ ମିନିମମ୍ 1.5 କିଲୋମିଟର 2 କିଲୋମିଟର ପାଖାପାଖି ଆମେ ନିଆଁକୁ ଆୟତ୍ତ କରିଛୁ ଏବଂ ଫାୟାର ଗାଡ଼ି ବର୍ତ୍ତମାନ।